ଶ୍ରୀକ୍ଷେତ୍ରର, ଶ୍ରୀମନ୍ଦିରର ସମସ୍ତ ସ୍ଥାନର ଗୋଟେ ବୈଶିଷ୍ଟ୍ୟ ରହିଛି, ଗୋଟେ ମାହାତ୍ମ୍ୟ ରହିଛି। କେତେ କେତେ ପୁଣ୍ୟ ସ୍ମୃତି ସବୁ ସ୍ଥାନ ସହିତ ଜଡ଼ିତ ରହିଛି। କେବଳ ଜାଣିବାର କଥା, କେବଳ ଅନୁଭବ କରିବାର କଥା। ଶ୍ରୀମନ୍ଦିରର ଅଗ୍ନି କୋଣରେ ବା ଦକ୍ଷିଣ ପୂର୍ବ କୋଣରେ ପାକଶାଳା, ରୋଷଶାଳା ଏବଂ ସେ ରୋଷଶାଳାର ଗୋଟେ ପେଜନଳା ରହିଛି। ସେ ପେଜନଳା ସହିତ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଯାଜପୁର ନିବାସୀ ବନ୍ଧୁ ମହାନ୍ତିଙ୍କର ପୁଣ୍ୟ ସ୍ମୃତି ଜଡ଼ିତ ଅଛି। ସେ କାହାଣୀଟି ବିପ୍ର ରାମଦାସଙ୍କର ଦାଢ଼୍ୟତା ଭକ୍ତିରେ ବର୍ଣ୍ଣିତ ବନ୍ଧୁ ମହାନ୍ତି ସମ୍ବାଦ। ସଂକ୍ଷେପରେ ଏହା ହେବ ଯେ ଯାଜପୁରର ବନ୍ଧୁ ମହାନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ, ବନ୍ଧୁ, ତାଙ୍କ ପତ୍ନୀ, ବେନି ଦୁହିତା, ଏକ ପୁତ୍ର, ଏ ପାଞ୍ଚ ପ୍ରାଣୀ କୁଟୁମ୍ବ ଘୋର ଦାରିଦ୍ର୍ୟ ମଧ୍ୟରେ କାଳାତିପାତ କରୁଥାନ୍ତି, ମାଗି ଯାଚି ଚଳୁଥାନ୍ତି। ଦିନେ ସମୟ ଆସିଛି, ଅନାବୃଷ୍ଟିର ସମୟ ଆସିଛି, ମରୁଡ଼ିର ସମୟ ଆସିଛି। ସେ ଅଞ୍ଚଳରେ ଖାଦ୍ୟାଭାବ ହେଇଛି। ବଞ୍ଚିବାର କିଛି ଉପାୟ ନ ପାଇ ଚିନ୍ତା କରିଛନ୍ତି ଯେ କ୍ଷେତ୍ରବର ପୁରୁଷୋତ୍ତମରେ ଆମର ଜଣେ ବନ୍ଧୁ ଅଛନ୍ତି, ପରମ ବନ୍ଧୁ, ଯିବା ଆମର ଏଇ ବିପଦ ଆପଦ ବେଳେ ଯାଇ ତାଙ୍କ ଦ୍ୱାରରେ ଦ୍ୱାରସ୍ଥ ହେବା, ବଞ୍ଚିବା ପାଇଁ ଅନ୍ତତଃ ଗୋଟେ ରାହା ମିଳିଯିବ। ପତି ପତ୍ନୀ ଆଲୋଚନା କରିକିରି ବାହାରିଲେ। କ୍ଷେତ୍ରବରରେ ଯେ ବନ୍ଧୁ ଅଛନ୍ତି, ଦୀନବନ୍ଧୁ ଜଗତ ବନ୍ଧୁ ଯିଏ ଜଗନ୍ନାଥ ମହାପ୍ରଭୁ, ତାଙ୍କରି ଆଡ଼କୁ ସମସ୍ତେ ଆସିଲେ, ମୁହେଁଇଲେ। ବନ୍ଧୁ ମହାନ୍ତି, ତାଙ୍କ ପରିବାର ସମସ୍ତେ ଆସିଲେ, ପୁରୀରେ ପହଞ୍ଚିଲେ। ଘୋର ପ୍ରବଳ ଜନାରଣ୍ୟ ସେତେବେଳେ ପୁରୀରେ, ପଶି ପାରିଲେ ନାହିଁ ଶ୍ରୀମନ୍ଦିର, ଯାହା ବର୍ଣ୍ଣିତ ଅଛି ଦାଢ଼ତା ଭକ୍ତିରେ। ଶ୍ରୀମନ୍ଦିରରେ ପ୍ରବେଶ କରିପାରିଲେ ନାହିଁ। ସେଇ ଦିନଟି କୌଣସି ମତେ ଅପେକ୍ଷା କଲେ। କ'ଣ କରିବେ, ପେଟରେ ଅନ୍ନ ନାହିଁ, ବଞ୍ଚିବାକୁ ହେବ। ମହାପ୍ରଭୁଙ୍କ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଆଜି ଯାହା ପେଜନଳା, ସେଇଠି କେଉଁଠି ବିଶ୍ରାମ କଲେ। ପେଜନଳାରୁ ପେଜ ପିଇ କୌଣସି ମତେ ବଞ୍ଚିଲେ, କୌଣସି ମତେ ସମୟ କଟେଇଲେ। ଅପେକ୍ଷା ରାତି ଯାକ ସେଠି ରହିଲେ, ବିଶ୍ରାମ କଲେ। ଭୋକ କିନ୍ତୁ ହେଉଛି, କେବଳ ପେଜ ପିଇଲେ ତ ମାନେ କ୍ଷୁଧା ନିବାରଣ ହେବ ନାହିଁ, ଅନ୍ନ ପୁଞ୍ଜି ଦରକାର। ମହାପ୍ରଭୁ ଭକ୍ତର ଦୁଃଖ ବୁଝିଲେ। ପହଡ଼ ପହଡ଼ ହେଇଗଲା, କିନ୍ତୁ ମହାପ୍ରଭୁଙ୍କ ଆଖିରେ ନିଦ ନାହିଁ। ତାଙ୍କର ଭକ୍ତଟିଏ କଷ୍ଟ ପାଉଛି, ଆଉ ଏଭଳି ଏକ ସମୟରେ ସେ କେମିତି ରତ୍ନ ପଲଙ୍କରେ ସୁଖ ନିଦ୍ରା ଯିବେ? ଭଣ୍ଡାରରୁ ରତ୍ନ ଥାଳିଟିଏ ଆଣି ସେଥିରେ ଦିବ୍ୟ ଛପନ ଭୋଗ, ଅନ୍ନ ବ୍ୟଞ୍ଜନ ସବୁ ଭରି ତାକୁ ନେଇ ଦକ୍ଷିଣ ଦ୍ୱାର ଡକା ପକେଇଲେ, ହୟ ବନ୍ଧୁ, କେଉଁଠି ଅଛ, ଆସ, କେଉଁଠି ଅଛ, ଯାଜପୁର ବନ୍ଧୁ ମହାନ୍ତି କେଉଁଠି ଅଛ, ଡାକ ପକେଇଲେ। କାନରେ ବାଜିଲା ବନ୍ଧୁଙ୍କର। ନିଦରୁ ଉଠି ସେ ଥାଳିଟି ଆଣିଲେ ଏବଂ ସମସ୍ତେ ପେଟ ଭରି ଖାଇଲେ, ସେବା କଲେ ମହାପ୍ରସାଦ। କିନ୍ତୁ ଫେରେଇବା ବେଳକୁ ଆଉ ଯେଉଁ ଲୋକଟି ଡାକୁଥିଲା ଦକ୍ଷିଣ ଦ୍ୱାର ପାଖରେ ଠିଆ ହେଇ, ହୋ ବନ୍ଧୁ କୁଆଡ଼େ ଗଲ ବୋଲି, ସେ ଅନ୍ତର୍ହିତ। କାହାକୁ ଦେବେ ରତ୍ନ ଥାଳି, କାହାକୁ ଫେରେଇବେ? ତେଣୁ ତାକୁ ଧୋଇ ଧାଇ ନିଜର ମୁଣ୍ଡ ଉପରେ ରଖି, ସୀମ ସ୍ଥାନରେ ମୁଣ୍ଡ ଉପରେ ରଖି, ଗୋଟେ ଚିରା ଲୁଗା ଭିତରେ, ବସ୍ତ୍ର ଭିତରେ ତାକୁ ରଖି ଶୋଇଗଲେ। ତା ପରଦିନ ଚହଳ ପଡ଼ିଲା ଯେ ରତ୍ନ ଥାଳି ମହାପ୍ରଭୁଙ୍କର କୁଆଡ଼େ ଗଲା, କୁଆଡ଼େ ଗଲା ବୋଲି ମାନେ ଚହଳ ପଡ଼ିଲା। କିଛି ଲୋକ ଆବିଷ୍କାର କଲେ ଯେ ଏଇ ଯେଉଁ ରତ୍ନ ଥାଳିଟି ବନ୍ଧୁ ମହାନ୍ତିଙ୍କ ଜଣେ ଦକ୍ଷିଣ ପାର୍ଶ୍ୱରେ ପେଜନଳା ପାଖରେ ବନ୍ଧୁ ମହାନ୍ତିଙ୍କର ଯେଉଁ ଚିରା କନା, ଚିରା ଫଟା ଲୁଗା ଭିତରେ ଚକଚକ କରୁଛି ରତ୍ନ ଥାଳି, ତାକୁ ଦେଖି ଜାଣିଲେ ଯେ ଏଇ ବୋଧେ ଥାଳିଟିକୁ ଚୋରି କରି ଆଣିଛି। ଦଣ୍ଡିତ ହେଲେ ବନ୍ଧୁ ମହାନ୍ତି। କିନ୍ତୁ ରାତିରେ ଜଗନ୍ନାଥ ସ୍ୱପ୍ନାଦେଶ ଦେଲେ ଯେ ମୋର ଭକ୍ତକୁ ଅଯଥା ତୁ ବାନ୍ଧିଛୁ ନା, ତାକୁ ମୁକ୍ତ କର, ସସମ୍ମାନ ତାଙ୍କର ଚର୍ଚ୍ଚା କର ଏବଂ ତାଙ୍କୁ ଦେଉଳର ଖରସୋଧା ଯେଉଁ ଦାୟିତ୍ୱରେ ତାଙ୍କୁ ନିଯୁକ୍ତ କର। ରାଜା ସେତେବେଳେ ରଥିପୁର ଗଡ଼ରେ ରହୁଥିଲେ। ରଥିପୁର ଗଡ଼ ହେଲା ଖୋର୍ଦ୍ଧା ପାଖରେ ବରୁଣେଇ ଗଡ଼ ଭଳି ଆଉ ଗୋଟିଏ ଗଡ଼, ଆଉ ଗୋଟିଏ ମଧ୍ୟ ରାଜଧାନୀର ଗୋଟେ ପରିବର୍ଦ୍ଧନ। ଭୋଇବଂଶ ସମୟରେ ଥିଲା ରତ୍ନ ରଥିପୁର। ରାଜା ଥିଲେ ରଥିପୁରରେ। ସେ ଯେତେବେଳେ ଜାଣିଲେ ଯେ ତାଙ୍କ ଭକ୍ତଟି ଏଭଳି ଭାବରେ ଦଣ୍ଡିତ ହେଇଛି। ସେ ତାଙ୍କୁ ଆସି ମୁକ୍ତ କଲେ, ସସମ୍ମାନ ଚର୍ଚ୍ଚା କଲେ, କରିକିରି ତାଙ୍କୁ ଦକ୍ଷିଣ ପାର୍ଶ୍ୱରେ ତାଙ୍କର ଗୋଟେ ଘର ତୋଳିବାର ବ୍ୟବସ୍ଥା କଲେ, ସେ ରହିବେ। ଏବଂ ତାଙ୍କୁ ମନ୍ଦିରର ଖରସୋଧା ଗୋଟେ ସେବା, ଯେଉଁ ସେବା ଆଜିକାଲି ସେ ସେବା ସମ୍ପର୍କରେ ଆମେ ଶୁଣିବାକୁ ପାଉନା, ସେଇ ସେବାରେ ନିଯୁକ୍ତ କଲେ ଏବଂ ଭକ୍ତର ମାନ ରହିଲା। ବନ୍ଧୁ ମହାନ୍ତି ବାକି ଜୀବନ ଟିକକ ମହାପ୍ରଭୁଙ୍କର ଚରଣାରବିନ୍ଦରେ, ଶ୍ରୀମନ୍ଦିରର ଛାଇରେ, ପତିତ ପାବନର ଛାଇରେ ବାକି ଜୀବନ ଟିକି ତାଙ୍କରି କଥା ସ୍ମରଣ କରି, ତାଙ୍କରି ଭଜନ କୀର୍ତ୍ତନ କରି କଟେଇଲେ। ଏଇ ହେଲା ବନ୍ଧୁ ମହାନ୍ତିଙ୍କ କାହାଣୀ।